ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଦେଖିପାରୁଥିବେ, ଆଜି ଆମେ କଭର କରିବା web browser and search engine ବିଷୟରେ। ଦେଖିବା, ତାର ଡେଫିନେସନ ଦେଖିବା, ତାପରେ ଏକ୍ସାମ୍ପଲ, ତା ସହିତ ହେଲା ଏକ୍ସାମରେ କେମିତି କ୍ୱେଶ୍ଚିନ୍ ଆସିବ, ଏଇଭଳିଆ କ୍ୱେଶ୍ଚିନ୍ ଅଛି। ତ ଆପଣମାନେ ଏଇ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଆପ୍ସକୁ ସର୍ବପ୍ରଥମେ ଡାଉନଲୋଡ କରିବେ। ଡାଉନଲୋଡ କରିସାରିଲା ପରେ ସର୍ଚ୍ଚ କରିବେ, ମୋର ଗ୍ରୁପର ନାମ ହେଲା ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ହେଲା। ଓଡ଼ିଆ ମିଡିୟମ କ୍ଲାସେସ୍ ବୋଲି ଲେଖିଦେଲେ ଦେଖିବେ, ଡାଇରେକ୍ଟଲି ଆପଣମାନଙ୍କର ଆସିଯିବ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି। ଆପଣମାନେ ଦେଖିବେ, ଲୋଗୋରେ ମଧ୍ୟ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ, ପୁରା ତଳେ ଦେଖିବେ, ଜଏନ୍ ବୋଲି ଆସିବ। ଆପଣମାନେ ସେଇଠି କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଦେଖନ୍ତୁ, ଆପଣମାନେ OSSSC, OSSC ପାଇଁ ସମସ୍ତ ଆପଣମାନେ ଯେମିତିକି RI, ଅମିନ, ARI, SFS, VAW, ICDS supervisor, ଏସବୁର ସମସ୍ତ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲାସ୍ ସହିତ ଆପଣମାନେ PDF ପାଇପାରିବେ। PDFକୁ ଆପଣମାନେ ଫ୍ରିରେ ଡାଉନଲୋଡ କରିପାରିବେ। ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ହେଲା। ତାପରେ ଆପଣଙ୍କୁ ଜବ୍ ଅପଡେଟ୍ ମଧ୍ୟ ଡେଲି ଡେଲି ଜବ୍ ଅପଡେଟ୍ ପାଇପାରିବେ। ଜବ୍ ଅପଡେଟ୍ ଡେଲି ପାଇପାରିବେ। ଯେକୌଣସି ଜବ୍ ଆସୁନା କାହିଁକି, ସମସ୍ତେ ଆପଣମାନେ ଏଇ ଚ୍ୟାନେଲ ଥ୍ରୁରୁ ଏବଂ ଆପଣମାନେ ମୋର ଏଇ ଗ୍ରୁପରେ ଆପଣଙ୍କର ସବୁ ସେୟାର କରାଯିବ, ହେଲା। ତ PDF ମଧ୍ୟ ଫ୍ରିରେ ଡାଉନଲୋଡ କରିବେ। କ୍ଲାସ୍ ପରେ ଆପଣମାନେ PDF ପାଇପାରିବେ ଫ୍ରିରେ, କୌଣସି ଟଙ୍କା ଦେବାକୁ ପଡ଼ିବନି। ପିଲାମାନେ, ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି। ଆପଣମାନେ ଯାଇକି କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇଯିବେ। ତ ଆଜି ଆମେ ଦେଖିବା, ତ ଆପଣମାନେ ହେଡିଂ ଦେଖିପାରୁଥିବେ, ୱେବ୍ ବ୍ରାଉଜର ଏବଂ ସର୍ଚ୍ଚ ଇଞ୍ଜିନ୍ ବିଷୟରେ। ତ ଦେଖ, ଫାର୍ଷ୍ଟ ଆମେ ଦେଖିବା ୱେବ୍ ବ୍ରାଉଜର। ୱେବ୍ ବ୍ରାଉଜର ଡେଫିନେସନ ଦେଖ, ଏଠି ଅଛି। A web browser is a software application that is used to open and view websites on the internet. ଦେଖ, ତାର ଅର୍ଥ ହଉଛି, ବୁଝିପାରୁଛ ନା, ୱେବସାଇଟ କାହାକୁ କହିବା ଆମେ? ଏହା ହେଉଛି ଏକ ସଫ୍ଟୱେର ଯାହା ଦ୍ୱାରା ଇଣ୍ଟରନେଟରେ ଥିବା ୱେବସାଇଟ ଖୋଲି ଦେଖାଯାଏ ଏଠି। ବୁଝିପାରିଲେ? ଆମେ ଯଦି ଆହୁରି ଯାକୁ ସରଳ ଭାଷାରେ ଯଦି କହିବା, ହେଲା, ଆମେ ଏଇ ଯୋଉ ୱେବସାଇଟ ବା ୱେବ ବ୍ରାଉଜର, ଏଇ ଯୋଉ ୱେବସାଇଟ କେବଳ ଖୋଲିବା ଓ ଦେଖିବା ପାଇଁ ଆମେ ବ୍ୟବହାର କରିବା ଏଇ ସଫ୍ଟୱେରକୁ, ଆମେ ଯଦି ସରଳ ଭାଷାରେ ଯଦି କୁହାଯାଏ। ବୁଝିପାରିଲେ? ତ କଣ ବୁଝିଲ? ୱେବ ବ୍ରାଉଜର କାହାକୁ କୁହାଯାଏ? ଏହା ଗୋଟିଏ ସଫ୍ଟୱେର ଯାହା ଦ୍ୱାରା ଇଣ୍ଟରନେଟରେ ଥିବା ୱେବସାଇଟ ଖୋଲିକି ଦେଖାଯାଏ। ବୁଝିପାରିଲେ? ଯାହା ଆମେ ଖୋଲିକି ଦେଖିପାରିବା ଏଇ ୱେବ ବ୍ରାଉଜର ଥ୍ରୁରୁ, ହେଲା। ଯଦି ଆମେ ଆହୁରି ସିମ୍ପଲ ଭାଷାରେ କହିବା, ଏହା ଖୋଲିବା ଏବଂ ଦେଖିବା ପାଇଁ ଆମେ ଏଇ ୱେବ ବ୍ରାଉଜରକୁ ଆମେ ବ୍ୟବହାର କରିଥାଉ। ବୁଝିପାରିଲେ? ଯେମିତିକି ଦେଖ, ଏକ୍ସାମ୍ପଲ ଅଛି। ଏକ୍ସାମ୍ପଲ ଦେଖିପାରୁଥିବେ, ବହୁତ ଗୁଡାଏ ଅଛି। ଗୁଗୁଲ କ୍ରୋମ, ଆମର ଯୋଉ ଗୁଗୁଲ କ୍ରୋମ ୟୁଜ କରୁଛେ, ତାହା ମଧ୍ୟ ଗୋଟେ ୱେବ ବ୍ରାଉଜର। ତାପରେ ଦେଖ, ମଜିଲା ଫାୟାରଫକ୍ସ, ହେଲା, ଏଇଟା ମଧ୍ୟ ଗୋଟେ ୱେବ ବ୍ରାଉଜର। ତାପରେ ମାଇକ୍ରୋସଫ୍ଟ ଏଜ ଦେଖ, ଏଇଟା ଗୋଟେ ୱେବ ବ୍ରାଉଜର। ତାପରେ ସଫାରି, ଅପେରା, ବ୍ରେଭ, ଭିଭାଲଡି, ଦେଖ, ତୋର ବ୍ରାଉଜର, ୟୁସି ବ୍ରାଉଜର, ହେଲା। ଏସବୁ ଗୋଟେ ଗୋଟେ କଣ ନା ୱେବ ବ୍ରାଉଜର। ଏଇଟା ଗୋଟେ ବ୍ରାଉଜର ଏଇଟା ସବୁ। ବୁଝିପାରିଲେ? ବ୍ରାଉଜର ଗୁଡାକ ଦେଖ। ତାପରେ ଆମେ ଦେଖିବା ସର୍ଚ୍ଚ ଇଞ୍ଜିନ। ତ ସର୍ଚ୍ଚ ଇଞ୍ଜିନ ବିଷୟରେ ଦେଖ, ସର୍ଚ୍ଚ ଇଞ୍ଜିନ ଆମେ କାହାକୁ କହିବା? ଦେଖ, ଲେଖା ହଉଛି, ଡେଫିନେସନକୁ ପଢ। A search engine is an online tool that helps user find information and websites on the internet by entering keywords. ଦେଖ, ଏହାର ଅର୍ଥ ହେଉଛି, ଏହା ହେଉଛି ଏକ ଅନଲାଇନ ସେବା ଯାହାଦ୍ୱାରା ଇଣ୍ଟରନେଟ ତଥ୍ୟ, ୱେବସାଇଟ, ଛବି, ଭିଡିଓ ଇତ୍ୟାଦି କଣ ଖୋଜିବାରେ ସାହାଯ୍ୟ କରିଥାଏ। ବୁଝିପାରିଲେ? କଣ କହିଲେ ବୁଝିପାରିଲେ ନା? ଏହା ଦ୍ୱାରା ଆମେ କଣ ନା ଯେକୌଣସି ଡାଟା, ତଥ୍ୟ କିମ୍ବା ୱେବସାଇଟ କିମ୍ବା ଛବି, ଭିଡିଓ।
ଏସବୁକୁ ଆମର କ'ଣ ଖୋଜିବାରେ ସାହାଯ୍ୟ କରିଥାଏ। କୋଉଟା? ଆମର ସର୍ଚ୍ଚ ଇଞ୍ଜିନ୍। ବୁଝିପାରିଲେ? ଦେଖ, ଏକ୍ଜାମ୍ପଲ ଦେଖ। ଏକ୍ଜାମ୍ପଲ ଯେମିତିକି ଗୁଗୁଲ, ବିଙ୍ଗ ହେଲା। ତାପରେ ଦେଖ ୟାହୋ, ତାପରେ ଦେଖ ଡକଡକଗୋ, ବେଡୁ, ୟାଣ୍ଡେକ୍ସ, ask.com ହେଲା, AOL search, ଏସବୁ ଗୋଟେ ଗୋଟେ କ'ଣ ଦେଖ ଏଇଟା ଇକୋସିଆ, ଷ୍ଟାର୍ଟ ପେଜ୍, ଏସବୁ ଗୋଟେ ଗୋଟେ ଇଞ୍ଜିନ୍। କି ଇଞ୍ଜିନ୍ ନା ସର୍ଚ୍ଚ ଇଞ୍ଜିନ୍। ଏଇଠି ଯାଇକି ଆମେ ସର୍ଚ୍ଚ କରିଥାଉ। ଯେମିତି ଦେଖ ଗୁଗୁଲ, ଗୁଗୁଲରେ ଆମେ ଯାଉଛୁ। ଗୁଗୁଲରେ ଯାଇକି ଆମେ କ'ଣ କରୁଛୁ? ସର୍ଚ୍ଚ କରୁଛୁ। ଯେକୌଣସି ଆମକୁ ଭିଡ଼ିଓ ଦରକାର, କୌଣସି ସଙ୍ଗ ଦରକାର, ଯାହା ବି ଆମର ଗୋଟେ ଗୋଟେ କ'ଣ ସର୍ଚ୍ଚ କରୁଛୁ। ସର୍ଚ୍ଚ କଲା ପରେ ଯାହା ଦରକାର ଆମେ ତାହାକୁ ଆମେ କ'ଣ ଡାଉନଲୋଡ କରୁଛୁ କିମ୍ବା ଦେଖିପାରୁଛୁ। ଆମେ ସର୍ଚ୍ଚ କଲା ମାତ୍ରେ ଆମେ ପାଉଛୁ, ହଁ ନା ନାହିଁ? ତ ଏଇଟା ହେଲା ଆମର ସର୍ଚ୍ଚ ଇଞ୍ଜିନ୍। ତ ଆପଣମାନେ ଜାଣିଲେ, ଓକେ। ତ ସର୍ଚ୍ଚ ଇଞ୍ଜିନ୍ ବିଷୟରେ ଆମେ ଜାଣିଲେ ଏବଂ ୱେବ୍ ବ୍ରାଉଜର ବିଷୟରେ ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଦେଖ, ଆମର କେମିତିକା କୋଶ୍ଚିନ୍ ଆସୁଛି ଏକ୍ଜାମରେ। ଦେଖ, କୋଶ୍ଚିନ୍ କେମିତିକା ଆସୁଛି ତାହା ମଧ୍ୟ ମୁଁ 10ଟି କୋଶ୍ଚିନ୍ ତିଆରି କରିଛି। କେତୋଟି? 10ଟି କୋଶ୍ଚିନ୍ ଅଛି, MCQ ଆକାରରେ ଅଛି 10ଟି। ତ କେମିତି ଏକ୍ଜାମରେ ଆସୁଛି, ଏକ୍ଜାମରେ କେମିତି ଦେଖୁ ଦେଖୁ କରିପାରିବେ। ଦେଖ, ପ୍ରଥମ କୋଶ୍ଚିନ୍କୁ ପଢ। 1 ନମ୍ବର କୋଶ୍ଚିନ୍କୁ ଦେଖ। Which of the following is a web browser? ଏଇ ଯୋଉ ଅପସନ ଦିଆହେଇଛି, ଚାରୋଟି ଅପସନ, ଏ ଅପସନ ଭିତରୁ କୋଉଟି ଗୋଟେ ୱେବ ବ୍ରାଉଜର ବୋଲି କୁହାଯାଇଛି? ୱେବ ବ୍ରାଉଜର କୋଉଟା? ଦେଖ, ଗୁଗୁଲ। ଗୁଗୁଲ ଗୋଟେ ସର୍ଚ୍ଚ ଇଞ୍ଜିନ, ବିଙ୍ଗ ଗୋଟେ ବି ସର୍ଚ୍ଚ ଇଞ୍ଜିନ, ୟାହୁ ମଧ୍ୟ ସର୍ଚ୍ଚ ଇଞ୍ଜିନ। ତା ମାନେ ଅପସନ ନମ୍ବର ସି ଦେଖ, ଗୁଗୁଲ କ୍ରୋମ ଗୋଟେ ୱେବ ବ୍ରାଉଜର। ବୁଝିପାରିଲେ? ଦେଖ, ତାପରେ ଦେଖ 2 ନମ୍ବର କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ ପଢ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Which of the following is a search engine? ବର୍ତ୍ତମାନ ଏବେ ସର୍ଚ୍ଚ ଇଞ୍ଜିନ କୋଉଠି ଆମେ ସର୍ଚ୍ଚ କରିକି, ଯେକୌଣସି ଆମେ ସର୍ଚ୍ଚ କରିକି ପାଇପାରିବା। ଦେଖ, ମଜିଲା ଫାୟାରଫକ୍ସ, ଗୁଗଲ, ଅପେରା, ତାପରେ ଅଛି ଡି ରେ ଅଛି ସଫାରି। ତ କୋଉଟା ହେବ? ତ ଆମର ମଜିଲା ଫାୟାରଫକ୍ସ ହେଲା ଗୁଗଲ କ୍ରୋମ ହେଇଗଲା, ଅପେରା ବି ଗୁଗଲ କ୍ରୋମ। କିନ୍ତୁ ଏଇ ଯୋଉ ବି କୁ ଦେଖ, ଏଇଟା ହଉଛି ସର୍ଚ୍ଚ ଇଞ୍ଜିନ। ଆମେ ଏଠି ଯାଇକି ଗୁଗଲରେ ଯାଇକି ସର୍ଚ୍ଚ କରୁଛୁ ନା ଯେକୌଣସି ବି, ତା ମାନେ ଗୁଗଲ, ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର, ସର୍ଚ୍ଚ ଇଞ୍ଜିନ ଏଇଟା। ସଫାରି ମଧ୍ୟ ଗୋଟେ ଗୁଗଲ ବ୍ରାଉଜର, ସେଥିପାଇଁ ବି ହବ ରାଇଟ୍ ଆନ୍ସର। ଦେଖ ଗୁଗଲ, ବୁଝିପାରିଲେ? ତାପରେ 3 ନମ୍ବର କ୍ୱେଶ୍ଚିନ୍ କୁ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ପଢ। ଦେଖ, a web browser is used to, ଆମର ଯୋଉ ୱେବ ବ୍ରାଉଜର ଆମେ କଣ ପାଇଁ ବ୍ୟବହାର କରୁଛେ, କଣ କରୁଛେ ୱେବ ବ୍ରାଉଜରରେ? ତ କ୍ରିଏଟ ୱେବସାଇଟ, ଆମେ ୱେବସାଇଟ ଗୋଟେ କ୍ରିଏଟ କରୁଛେ କି ନା? ଦେଖ, ଏଡିଟ ଇମେଜ, ନା ଇମେଜ ଆମେ ଏଡିଟ କରୁଛେ ଫଟୋ ସବୁ, ନା ସେଣ୍ଡ ଇମେଲ ଓନ୍ଲି, ନା କେବଳ ଆମେ କେବଳ ଇମେଲ ସେଣ୍ଡ କରିପାରୁଛେ, ନା ଓପେନ ଆଣ୍ଡ ଭ୍ୟୁ ୱେବସାଇଟ, ନା ଖୋଲିବାରେ ଏବଂ ଦେଖିବାରେ ସାହାଯ୍ୟ, ମାନେ କଣ ଖୋଲି ପାରୁଛି ଏବଂ ଦେଖିପାରୁଛି। କୋଉଟା ହବ ନା ଅପସନ ନମ୍ବର ବି କୁ ଦେଖ, ଠିକ ଅଛି ନା ନାହିଁ? ଖୋଲିବାରେ ଏବଂ ଦେଖିବାରେ ଆମକୁ ୱେବ ବ୍ରାଉଜର ସାହାଯ୍ୟ କରିଥାଏ। ବୁଝିପାରିଲେ? ତା ମାନେ ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଓକେ, ତାପରେ ଦେଖ 4 ନମ୍ବର କ୍ୱେଶ୍ଚିନ୍ କୁ। 4 ନମ୍ବର କ୍ୱେଶ୍ଚିନ୍ ପଢ। A search engine helps user to, ଦେଖ, ଗୋଟେ ସର୍ଚ୍ଚ ଇଞ୍ଜିନ ୟୁଜର ମାନଙ୍କୁ କଣ ହେଲ୍ପ ସାହାଯ୍ୟ କରିଥାଏ? ଦେଖ, ପ୍ଲେ ଗେମ୍, ଗେମ୍ ଖେଳିବା ପାଇଁ, ନା ସ୍କାନ ଭାଇରସ, ନା ଭାଇରସକୁ ସ୍କାନ କରିବା ପାଇଁ, ନା କ୍ରିଏଟ ଡକୁମେଣ୍ଟସ, ନା ଡକୁମେଣ୍ଟକୁ ତିଆରି କରିବା ପାଇଁ, ନା search information on the internet, ନା ଇଣ୍ଟରନେଟ ରେ ଆମର ସୂଚନା ଯେକୌଣସି ଇନଫର୍ମେସନକୁ ସର୍ଚ୍ଚ କରିବା ପାଇଁ ହେଲ୍ପ କରିଥାଏ। ତ କୋଉଟା ହବ ରାଇଟ ଆନ୍ସର? ଦେଖ, ଅପସନ ନମ୍ବର ବି ଦେଖ, ଠିକ ଅଛି। କାହିଁକି ନା ଆମେ ସର୍ଚ୍ଚ ଇଞ୍ଜିନ କଣ ପାଇଁ ବ୍ୟବହାର କରୁଛେ? କୌଣସି ସୂଚନା, କୌଣସି ଭିଡିଓ ଯାହା ବି ଆମେ କଣ ସର୍ଚ୍ଚ କରିବା ପାଇଁ ଆମେ ବ୍ୟବହାର କରୁଛେ। ଓକେ, ତ 5 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କଣ ଅଛି? Which of the following is not a web browser? ଦେଖ, ଏଠି କୁହାଯାଇଛି, ଏଇ ଯୋଉ ଚାରୋଟି ଅପସନ ଦିଆଯାଇଛି, ଏମାନଙ୍କ ଭିତରୁ କୋଉଠି ୱେବ ବ୍ରାଉଜର ନୁହଁ, ୱେବ ବ୍ରାଉଜର ନାହିଁ। ତାମାନେ କଣ ହେଇଥିବ? ସର୍ଚ୍ଚ ଇଞ୍ଜିନ ହେଇଥିବ, ହଁ ନା ନାଇଁ? ଦେଖ, ମାନେ ୱେବ୍ ବ୍ରାଉଜର ନାଇଁ, ଦେଖ, ସଫାରି ଅଛି, ଓପେରା ମିନି ଅଛି, ତାପରେ ବିଙ୍ଗ ଅଛି, ଫାୟାରଫକ୍ସ ଅଛି। ତ ଏଇ ଭିତରୁ ଦେଖ କୋଉଟା ୱେବ୍ ବ୍ରାଉଜର ନୁହଁ, ତାମାନେ ସର୍ଚ୍ଚ ଇଞ୍ଜିନ ହେଇଥିବ। ହେଲା, ସଫାରି ଗୋଟେ କ'ଣ ୱେବ୍ ବ୍ରାଉଜର, ଓପେରା ଗୋଟେ କ'ଣ, ଏଇଟା ମଧ୍ୟ ଗୋଟେ ୱେବ୍ ବ୍ରାଉଜର। ତାପରେ ଦେଖ, ଏଇ ଦୁଇଟା ଭିତରୁ ଏଇ ଫାୟାରଫକ୍ସ ମଧ୍ୟ ଗୋଟେ କ'ଣ ୱେବ୍ ବ୍ରାଉଜର। ତାମାନେ ଅପସନ ନମ୍ବର ସି, ଏଇଟା ହଉଛି ସର୍ଚ୍ଚ ଇଞ୍ଜିନ। ବୁଝିପାରିଲେ? ତିନୋଟି ଦେଖ ୱେବ୍ ବ୍ରାଉଜର ଥିଲା, ଗୋଟେ ସର୍ଚ୍ଚ ଇଞ୍ଜିନ, ସେଥିପାଇଁ ଅପସନ ନମ୍ବର ସି ହବ କରେକ୍ଟ ଆନ୍ସର। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଖ, Which of the following is not a search engine? ଦେଖ, ବର୍ତ୍ତମାନ ଏବେ ଆମେ ଦେଖିବା କୋଉଟା ସର୍ଚ୍ଚ ଇଞ୍ଜିନ ନାହିଁ। ହେଲା, ତାମାନେ ସର୍ଚ୍ଚ ଇଞ୍ଜିନ ତିନୋଟି ଥିବ। ହେଲା, କୋଉଟା ସର୍ଚ୍ଚ ଇଞ୍ଜିନ ତିନିଟି ଅଛି? ଦେଖ, ୟାହୁ ଗୋଟେ ସର୍ଚ୍ଚ ଇଞ୍ଜିନ, ସର୍ଚ୍ଚ କରିପାରୁଛି। ଦେଖ, ଡକ୍ ଡକ୍ ଏଇଟା ଗୋଟେ ସର୍ଚ୍ଚ ଇଞ୍ଜିନ, ସର୍ଚ୍ଚ କରୁଛି ଏଠି। ବିଙ୍ଗ ମଧ୍ୟ ଗୋଟେ ସର୍ଚ୍ଚ ଇଞ୍ଜିନ। ତାମାନେ ଗୁଗୁଲ କ୍ରୋମ, ଏଇ ଯୋଉ ଅପସନ ନମ୍ବର ଏ ଅଛି, ଏଇଟା ହବ ୱେବ ବ୍ରାଉଜର। ଏଇଟା ଗୋଟେ ବ୍ରାଉଜର, ଏଇଟା ଗୋଟେ ବ୍ରାଉଜର। ଏଇ ସବୁ ଗୋଟେ ଗୋଟେ କଣ ସର୍ଚ୍ଚ ଇଞ୍ଜିନ। ହେଲା, ତ ନଟ୍ କହିଥିଲା, ଏଇଟା ନୁହଁ ସର୍ଚ୍ଚ ଇଞ୍ଜିନ। ହେଲା, ତାପରେ 6 ନମ୍ବର ସରିଲା। 7 ନମ୍ବର କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ପଢ। Which web browser is developed by Google? ତ କୋଉ ବ୍ରାଉଜରକୁ ଗୁଗଲ ଡେଭଲପ କରିଛି? ସଫାରି ନା ଗୁଗଲ କ୍ରୋମ, ଫାୟାରଫକ୍ସ ନା ଅପେରା? ତ କୋଉଟା ଦେଖ ନା ଗୁଗଲ କ୍ରୋମକୁ ଡେଭଲପ କରିଥିବ। ଦେଖ, ଆନ୍ସର କଣ ଅଛି? Google Chrome. Okay, Google କ୍ରୋମକୁ ଡେଭଲପ କରିଛି। ବୁଝିପାରିଲେ? ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ପଢ। Which search engine is developed by Microsoft? ତ ଦେଖ, ଏଇ ଯୋଉ ମାଇକ୍ରୋସଫ୍ଟ କୋଉ ସର୍ଚ୍ଚ ଇଞ୍ଜିନକୁ ଡେଭଲପ କରିଅଛି ବା କରିଥିଲା ବା କରିଅଛି? ଗୁଗଲ ନା ୟାହୁ ନା, ଦେଖ, ଦୁଇଟି ଅପସନ ଅଛି, ବିଙ୍ଗ, ବେଡୁ। ତ କୋଉଟାକୁ ମାଇକ୍ରୋସଫ୍ଟ ହେଲା କମ୍ପାନୀ ଯୋଉଟା କି ସର୍ଚ୍ଚ ଇଞ୍ଜିନ ଗୋଟେ ଡେଭଲପ କରିଥିଲା? Search engine is develop by Microsoft. ଦେଖ, କୋଉଟା? ଗୁଗଲ, ୟାହୁ, ବିଙ୍ଗ, ବେଡୁ, କୋଉଟା ହବ? C, option number C, Bing ହବ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ବୁଝିବା, 9 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଇଟା ପଢ। To search OSSSC computer notes on the internet, you use a। ଦେଖ, ଆପଣମାନେ OSSSC ର କମ୍ପ୍ୟୁଟର ନୋଟ୍ସ ଆପଣମାନେ କ'ଣ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ହେଲା, ତ କୋଉଠି ନା ଇଣ୍ଟରନେଟରେ। ତ ୟୁଜ ତମେ କୋଉଟା ୟୁଜ କରିବ? କୋଉଟା ଦେଖ, ସର୍ଚ୍ଚ ଇଞ୍ଜିନ ୟୁଜ କରିବ ନା ପ୍ରିଣ୍ଟରରେ ନା ସ୍କାନରରେ ନା କମ୍ପାଇଲର? ଦେଖ, ଏଇଟା ତ ଗୋଟେ ସ୍କାନର, ଏଇଟା ଗୋଟେ ପ୍ରିଣ୍ଟର, ଏଠି ସର୍ଚ୍ଚ କରିପାରିବେ ନାହିଁ। କମ୍ପାଇଲର ଏଇଟା ମଧ୍ୟ ଲାଙ୍ଗୁଏଜ ଟ୍ରାନ୍ସଲେସନ, ଏଇଟା ମଧ୍ୟ କରିପାରିବେ ନାହିଁ। ତା ମାନେ ଅପସନ ନମ୍ବର ଏ ରହିଲା ସର୍ଚ୍ଚ ଇଞ୍ଜିନ। ଆପଣମାନେ ଏଇଠି ସର୍ଚ୍ଚ କରିବେ। ଏଠି ସର୍ଚ୍ଚ କଲେ ଆପଣମାନେ OSSSC computer notes ପାଇପାରିବେ। ଓକେ, ବର୍ତ୍ତମାନ ଆମେ ଦେଖିବା, ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଅଛି। ହେଲା, ଲାଷ୍ଟ କ୍ୱେଶ୍ଚିନ୍ କୁ ଭଲ ସେ ପଢ। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ କଣ ଅଛି? Which pair is correct? ତ ବର୍ତ୍ତମାନ କୋଉଟା କରେକ୍ଟ? ଦେଖ, କୋଉଟା କରେକ୍ଟ ଅଛି? କ୍ରୋମ। କ୍ରୋମ ଗୋଟେ ସର୍ଚ୍ଚ ଇଞ୍ଜିନ କି? ନାହିଁ। ଏଇ ଯୋଉ କ୍ରୋମ ହଉଛି ଗୋଟେ କଣ ବ୍ରାଉଜର, ଏଇଟା ଗୋଟେ ବ୍ରାଉଜର। ଗୁଗଲ ଗୋଟେ ବ୍ରାଉଜର କି? ନାହିଁ, ଏଇଟା ଗୋଟେ ସର୍ଚ୍ଚ ଇଞ୍ଜିନ। ତାମାନେ ଏଇଟା ବି ଭୁଲ। ବିଙ୍ଗ ଗୋଟେ ବ୍ରାଉଜର କି? ନା, ଏଇଟା ବି ସର୍ଚ୍ଚ ଇଞ୍ଜିନ। ତାମାନେ ଏଇଟା ଦେଖ, ଫାୟାରଫକ୍ସ ଗୋଟେ ବ୍ରାଉଜର, ମାନେ ଏଇ ଅପସନଟା ଠିକ ଅଛି। ବୁଝିପାରିଲେ? ତ ପିଲାମାନେ, ଏଇଟା ଥିଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ଦେଖ, ଆନ୍ସର ବି ଠିକ ଅଛି। ବୁଝିହେଲା? ତ ପିଲାମାନେ ଦେଖ, ଆମେ ଆଜି ଜାଣିଲେ ସର୍ଚ୍ଚ ଇଞ୍ଜିନ ବିଷୟରେ ଜାଣିଲେ, ତାର ଏକ୍ସାମ୍ପଲ ଜାଣିଲେ, ୱେବ ବ୍ରାଉଜର ବିଷୟରେ ତାର ଡେଫିନେସନ ଜାଣିଲେ ଏବଂ ତାର ଏକ୍ସାମ୍ପଲ ମଧ୍ୟ। ତ ପିଲାମାନେ, ଆପଣମାନେ ଏଇଠି 1 ମାର୍କ ପାଇବେ। ଏହାକୁ ଯଦି ଆପଣମାନେ ଦେଖିବେ, କଭର କରିବେ, ଏଇ କ୍ଲାସକୁ ବେହତରିନ ଭାବରେ ଲେଖିକି ପଢିବେ, ତାହେଲେ 1 ମାର୍କ ଆପଣମାନେ ନିଶ୍ଚିତ ପାଇପାରିବେ। ଏଠିରୁ 1ରୁ 2 ମାର୍କ ନିଶ୍ଚିତ ଭାବରେ ଆସିବ। ବୁଝିପାରିଲେ? ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ପିଲାମାନେ, ଯଦି କୌଣସି ଡାଉଟ୍ ଥାଏ ଆପଣଙ୍କୁ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ।
ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ମୋର ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ, ଯାହାଫଳରେ କି ଆପଣ ହିଁ ସର୍ବପ୍ରଥମ ମୋର ୟୁଟ୍ୟୁବ ନୋଟିଫିକେସନ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।